ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ୟୁପି ସାଂସଦ ପ୍ରିୟା ସରୋଜଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଭଳି ଖବର କିଛି ଏବେ ସାମ୍ନାକୁ ଆସିଛି। ତେବେ ପ୍ରିୟା ସରୋଜ ଜଣେ ସମାଜବାଦୀ ପାର୍ଟିର ସାଂସଦ ଅଟନ୍ତି। ରିଙ୍କୁ ସିଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଗତ 2 ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିଆସୁଛନ୍ତି। ହେଲେ ବର୍ତ୍ତମାନ ଖେଳାଳି କୁଆଡ଼େ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରିୟା ସରୋଜ ମାତ୍ର 25 ବର୍ଷ ବୟସରେ ସାଂସଦ ହୋଇଥିଲେ। ସେ ସୁପ୍ରିମକୋର୍ଟରେ ଓକିଲ ରହିଛନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରିଥିଲେ। ତେବେ ଭେଟେରାନ ବିଜେପି ନେତା ବିପି ସରୋଜଙ୍କୁ ପରାସ୍ତ କରି ପ୍ରିୟା ସରୋଜ ଲୋକସଭାରେ ପ୍ରବେଶ କରିଥିଲେ। ପ୍ରିୟା ସରୋଜଙ୍କ ପିତା ତୋଫାନି ସରୋଜ ମଧ୍ୟ ଲୋକସଭା ଆସନରୁ ତିନିଥର ସାଂସଦ ହୋଇଛନ୍ତି। ତେବେ ରିଙ୍କୁ ସିଂ ବାମହାତୀ ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ଟି-20 ଫର୍ମାଟରେ ତାଙ୍କର ପ୍ରଦର୍ଶନ ଆଶ୍ଚର୍ଯ୍ୟଜନକ ରହିଥିଲା। ତେବେ ଶୁଣିବାକୁ ମିଳୁଛି, କ୍ରିକେଟର ରିଙ୍କୁ ସିଂ ଖୁବ୍ ଶୀଘ୍ର ସାଂସଦଙ୍କ ହାତ ଧରିବାକୁ ଯାଉଛନ୍ତି। ତେବେ ସାଂସଦଙ୍କ ପିତା କହିଛନ୍ତି, ଗୁରୁବାର ଦିନ ଅଲିଗଡ଼ରେ ରିଙ୍କୁଙ୍କ ପିତାଙ୍କ ସହ ସାକ୍ଷାତ କରିଥିଲେ। ଝିଅର ବିବାହକୁ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ତେବେ ସାଂସଦଙ୍କ ପିତା କହିଛନ୍ତି, ସଂସଦ ଅଧିବେଶନ ପରେ ଉଭୟଙ୍କ ବିବାହ ତାରିଖ ସ୍ଥିର କରାଯିବ। ତେବେ ଉଭୟଙ୍କର ବିବାହ ଲକ୍ଷ୍ନୌରେ କରାଯିବ। ଶୁକ୍ରବାର ଦିନ ରିଙ୍କୁ ଏବଂ ପ୍ରିୟା ବିବାହ କରିଦେଇଥିବା ନେଇ ଖବର ସାମ୍ନାକୁ ଆସିଥିଲା, ଯାହାକୁ ଖଣ୍ଡନ କରିଛନ୍ତି ସାଂସଦଙ୍କ ପିତା। ସେ କହିଛନ୍ତି, ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ବର୍ତ୍ତମାନ କେବଳ ବିବାହ ଖବର ଉପରେ କଥା ଚାଲିଛି। ସଂସଦର ଅଧିବେଶନ 30, 31 ଜାନୁଆରୀରୁ ଆରମ୍ଭ ହେଉଛି, ଯାହାକି ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସଂସଦ ଅଧିବେଶନ ପରେ ବିବାହ ତାରିଖ ସ୍ଥିର ହୋଇ ଉଭୟଙ୍କର ବିବାହ ହେବ। ସେପଟେ ଜାନୁଆରୀ 22 ତାରିଖରୁ ଟି-20 ମ୍ୟାଚ୍ ଖେଳିବାକୁ ରିଙ୍କୁ ସିଂ ଇଂଲଣ୍ଡ ଯାଉଛନ୍ତି। ଏହାପରେ ସେ ଆଇପିଏଲ୍ ଖେଳିବେ। ତେବେ ବିବାହ ଓ ବିବାହ ତାରିଖ ସ୍ଥିର କରାଯାଇ ସମସ୍ତଙ୍କୁ ଜଣାଇ ଦିଆଯିବ ବୋଲି ସାଂସଦଙ୍କ ପିତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।